ଗାଁ ଶେଷରେ ବରଗଛଟିଏ। ସେଇ ଗଛର ଡାଳରେ ସୁନ୍ଦର ଚଢ଼େଇଟିଏ ବସା କରି ରହିଥାଏ। ତା'ର ଗୋଟିଏ କୁନି ଛୁଆ। ନାଁ ତା'ର ଚିଞ୍ଚି। ଭାରି ଗୁଲୁଗୁଲିଆ। ଖରାବେଳରେ ଚିଞ୍ଚିର ମା' ତରବରିଆ ହୋଇ କିଛି ଦୂରକୁ ଯାଇ ତଳେ ପଡ଼ିଥିବା ପାଳକୁଟା ଧରି ଫେରିଆସି ବସାରେ ଥୋଇଦିଏ। ଚିଞ୍ଚି ଏ କଥା କିଛି ବୁଝିପାରୁନଥାଏ। ମା' ଚଢ଼େଇ କହିଲା, ଆଲୋ, ଆସୁଛି ବରଷା ଦିନ, ଆସୁଛି ବରଷା ଦିନ, ପାଣି ପବନରେ ରହିକି ପାରିବା, ଜାଣିକି ପାରୁନୁ ଧନ? ଚିଞ୍ଚି କହିଲା, ମା, ମା, ବରଷା କେଉଁଠୁ ଆସେ? ତା'ପରେ ମା' କହିଲେ, ଆସନ୍ତାକାଲି ବଡ଼ି ଭୋରୁ ଉଠି ସେ ଦୂରରେ ଯେଉଁ ସାଗର ଦେଖାଯାଉଛି ତାଙ୍କୁ ପଚାରିବୁ। ଚିଞ୍ଚି କହିଲା, ସେ କ'ଣ ମୋତେ କହିବେ? ମା' କହିଲେ, ହଁ ହଁ, ସେ ତୋତେ ନିଶ୍ଚୟ କହିଦେବେ, ତୁ ଯା। ତହିଁ ଆରଦିନ ଚିଞ୍ଚି ସକାଳୁ ସକାଳୁ ଉଠି ସାଗର କୂଳରେ ପହଞ୍ଚିଲା। ସେଠାରେ ସାଗର ଦେବତାଙ୍କୁ ପ୍ରଣାମ କଲା। ପରେ ପଚାରିଲା, ସାଗର ଦେବତା, ସାଗର ଦେବତା, ପାଣି କେଉଁଠୁ ଆସୁଛି? ସାଗର ଦେବତା କହିଲେ, ଆଲୋ ଚିଞ୍ଚି, ହେଇ ଦେଖ, ଦୂରରେ କେମିତି ଧଳା ଧଳା କ'ଣ ସବୁ ଭାସୁଛି। ଯା, ସେମାନଙ୍କୁ ଯାଇ ପଚାର। ଏହାପରେ ଚିଞ୍ଚି ସାଗର ଦେବତାଙ୍କୁ ଧନ୍ୟବାଦ ଦେଲା, ପ୍ରଣାମ କଲା। ପରେ ତା ଟିକି ଡେଣାରେ ଉଡ଼ି ଉଡ଼ି ଆକାଶକୁ ଯାଇ ମେଘ ପାଖରେ ପହଞ୍ଚିଗଲା ଆଉ ପଚାରିଲା, ମେଘ ଭାଇ, ମେଘ ଭାଇ, ନମସ୍କାର। କହିଲ, ଆକାଶରୁ କେମିତି ପାଣି ପଡ଼ୁଛି? ମେଘ ଉତ୍ତର ଦେଲେ, ଖରାଦିନରେ ପାଣି ଗରମ ହୋଇ ବାଷ୍ପ ହୁଏ। ସେହି ବାଷ୍ପ ଉପରକୁ ଆସି ମେଘ ହୁଏ। ତା'ପରେ ଧୀରେ ଧୀରେ ଥଣ୍ଡା ହୋଇ ଆକାଶରୁ ତଳକୁ ଝରି।